କହୁଛି।
କହିଲି ପପିଆରୁ କରିବା ହଉଛି ପକୁଡି, ସେ କହୁଛନ୍ତି ଘାଣ୍ଟ କରିବା।
ପପିଆ ପକୁଡ଼ି।
ହଁ, ସେ ଆଳୁ ପକୋଡ଼ି ଖାଇବା, ସାରୁ ଖାଉ।
ଏଇ ମଟନ ବଦଲ ତତେ ଆଣିକି ଏଇଠି ମୁଁ ଡାଙ୍ଗେ ଦେବି।
ବାह ଭାବିଲା କି
ଜାଗା ଧରିନି। ମା ଆସି ଖାଲି ଘୁରୁଛନ୍ତି, ଏପଟରୁ ସେପଟ ଘୁରୁଛନ୍ତି, କାଲି ଟିକେ ବାସ୍ନା ପାଇଯିବି।
ଆମ ଘରେ ଦାଉଳିଆ ମୂଷା ଅଛି, ଜାଣିନୁ କି?
ମୁଁ ଗୋଟେ
ତାର ପେଟ ବାହାରିଯାଏ ଟିକେ।
ତାର ଟିକେ ପେଟୁଆ ମୂଷା।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜି ଜଣେ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା, ପ୍ଲିଜ୍ ୟାର, ସମସ୍ତେ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି। ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଇନଷ୍ଟାଗ୍ରାମ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ବାପା ଆମର ସକାଳୁ ସକାଳୁ ଦେଖିପାରୁଥିବେ ଲାଗି ଯାଇଛନ୍ତି ବୁରା ସିଲେଇ କରିବାରେ। ଆକ୍ଚୁଆଲି ଏବେ ବୁରା କଟା ହେଉଛି, ତାପରେ ସିଲେଇ କରିବେ। ତ ଏଇଟା ପାଲ ହେବ, ଯେମିତି ଜାଣିଥିବେ ଯେଉଁ ପାଲ ସବୁ ଲାଗେ, ତ ସେଇ ପାଲ ତିଆରି କରୁଛନ୍ତି ବାପା ଏ କୁଟା ବର୍ଡ଼ର ଦେବା ପାଇଁ। ତ ଆଜି ସକାଳ ପୂର୍ବରୁ ମେଘ ପାଗ କରିଛି, ମେଘ ବି ପକେଇ ସାରିଲାଣି ଠୁପେ ଠୁପେ, କିନ୍ତୁ ଜୋର ମେଘ ପଡ଼ୁନାହିଁ, ଖାଲି ଠୁପେ ଠୁପେ ପକାଉଥିଲା ମେଘ। ତ ଏବେ ଛାଡ଼ି ଯାଇଛି। ଏସବୁ ହେଉଛି ଚିଙ୍ଗିଡ଼ି ଯେଉଁ ଦାନା, ସେଇ ଚିଙ୍ଗୁଡ଼ି ଦାନାର ବୁରା ଗୁଡ଼ା ହେଲା ନା। ତ ମା ଆମର ସେଠି ଶାଢ଼ୀ ଗୁଛଉଛନ୍ତି ସବୁ। ଏସବୁ ନୂଆ ନୂଆ ଶାଢ଼ୀ ସବୁ ରଖିଦେଉଛି ମୋ ମା ପୁରେଇକି, କହୁଛି ପିନ୍ଧିବିନି ସବୁ ସବୁ, ଆଉ ସବୁ ଶାଢ଼ୀ ଖରାପ ହେଲେ ପିନ୍ଧିବି। ସେଇଟା ଦେଖିଲ। ତ ଦେଖିବା ଶାଶୁ ବୋହୂଙ୍କ ଭିତରେ ଲାଗିଯାଇଛି ପାଟିମୁଣ୍ଡ। ତ ମା କହୁଛି
କହିଲି ପପିଆରୁ କରିବା ହଉଛି ପକୁଡି, ସେ କହୁଛନ୍ତି ଘାଣ୍ଟ କରିବା।
ପପିଆ ପକୁଡ଼ି।
ହଁ, ସେ ଆଳୁ ପକୋଡ଼ି ଖାଇବା, ସାରୁ ଖାଉ।
କରିବା ପକୁଡି।
ସାରୁ ଖାଉ।
ପପିଆ ପକୁଡ଼ି କ'ଣ ଏ?
କିଏ ଜାଣେ, ଆମ ଖାଇବା ସବୁ।
ମୁଁ ତ ପ୍ରଥମ ଥର ଶୁଣିଲି ପପିଆର ଗୋଟେ ପକୁଡ଼ି ହୁଏ।
ମା, ସେ ଯାଇ ଖାଇଲାଣି ସେଠି।
ମା ଦେଖ, ବର୍ଷା କେତେ ରହୁଛି ଲୋ, ବର୍ଷା ପ୍ରବଳ ଜୋରେ ଆରମ୍ଭ ହେଲାଣି।
ଲୁଗା ଉଠାନ, ଲୁଗା।
ଲୁଗା ଉଠାଣି ଯା।
ମୁଁ ପୁରା ଏଠି ହାଇ କରିଦେଇଛି।
ବାପା ହାଟି ବୁଡ଼ା ବୁଡ଼ା।
ତ ଦେଖିପାରୁଥିବେ ବର୍ଷା ପଡ଼ିବା ଆରମ୍ଭ ହେଇଯାଇଛି। ତ ମା ଆମର ଛା ଲାଗିଯାଇଛି କପଡ଼ା ଗୁଛେଇବାରେ। ଆଉ ଶୁଖିବ ନା, ଆଜି ଶୁଖିବନି କପଡ଼ା। ମାନେ ସେପଟରେ ବାତ୍ୟା ହେଇଛି କିନ୍ତୁ ଆମର ଏପଟରେ ବର୍ଷା ହଉଛି।
ତୁ ଶୋଇବୁ ଆଜି ପୁରା ଇଏ।
କି ଏରା ସେ ଭାବୁଛି ବିଛଣାରେ ଓଦା ହେଇଛି।
ବିଛଣାରେ ଓଦା ହେଇଗଲା।
କେତେ ଦିନ ହେଇଗଲା ଖରା ବି ହେଇଛି କିନ୍ତୁ ଏବେ ବର୍ଷା ହଉଛି। ମେଘ ତ ଉଠେଇନି, ଟିକେ ଟିକେ ମେଘ ଉଠେଇଛି କିନ୍ତୁ ବର୍ଷା ହଉଛି। ଗାଟା ଓଦା ହେଇଯାଉ, ସେ ଧୋଇ ଯାଉ। ଲଙ୍କା ଦେ, ଚୁବେଇ ଖାଇଦବ।
ଏଇ ଚୁପ୍।
ଲଙ୍କା ଦେ ତାକୁ, ଶୁଖିଲା ଲଙ୍କା।
ଧୀରେ ଧୀରେ ଧୀରେ।
ଦେ ତାକୁ ଗୋଟେ ଦେ।
ଧୀରେ ଧୀରେ ଖାଇବୁ।
ଦେ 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 ଦେ। ସେ ଚୁବଉ।
ସିଏ ଖାଇବନି, ସେ ପଳେଇଲାଣି ଫିଙ୍ଗି ଦେଇଦେବ।
ସେ ଫୁଙ୍କି ଦେଲା।
ତୁ ଜାଣିଛି।
ଆକ୍ଚୁଆଲି ସେଇଠି ବସିବାର କାରଣ ଅଛି। ଆକ୍ଚୁଆଲି ସେଇଠି ସେ ଚିକେନ୍ ଅଛି, ସେ ଜାଣିଛି ତା ପାଇଁ ଚିକେନ୍ ଅଛି, ଯାଇକି ସେଇଠି ସେ ବସୁଛି, କହିଲା ଖାଇଦବ ମୋତେ, ମୁଁ ଖାଇବି।
ତୁ ଜାଣିଛୁ ମୋ ଚିକେନଟା ରହିଛି, କାଳେ ଆସିକି ବିଲେଇଟା ଖାଇଦବ।
ସେ ଛାଡ଼ି ଯାଉନି ସେ।
ଛାଡ଼ି ଯାଉନି।
ଏଇଠି ବଇଛି।
ମ୍ୟାକ୍ସ।
ତ ଦେଖିପାରୁଥିବେ ଶାଶୁ ବୋହୂ ସାଙ୍ଗେ ଲାଗି ଯାଇଛନ୍ତି କମ୍ପିଟିସନ୍ ନଡ଼ିଆ କତା କାଢ଼ିବାରେ। ଓ ମାଲୁ, ଇଏ କୋଉଠି ଛୁରୀରେ କାଟୁଛି, ସେ ତାର ଗୋଟେ ହାତରେ କାଟୁଛି।
ମୁଁ ଏଇଗୁଡ଼ା କାଢୁଛି, ସେ ତ ସେ ଉପର ଉପର ଖାଲି କାଟୁଛି।
ଓହୋ, ଲକ୍ଷ୍ମୀ ତା ଭିତରଟା ଖାଲି କାଟୁଛି, ଇଏ ଖାଲି ଉପରଟା ଇଏ କରୁଛି।
ମୁଁ ଯୋଉ ହାତ ଲଗଉଛି ଖାଲି, ସେଟା ଲଗଉନି।
ବେଶୀ କାମ କାହାର ବେ?
ବୁଝିଲୁ?
ମୋର।
ହେଲା।
ଇଏ 15 ଦିନ ଖଣ୍ଡେ ପଳେଇବୁ ନା।
କିସ ଲାଗୁଛି ଦେହ ହାତ।
ଦେଖ, ନଡ଼ିଆ ଗୋଟେ ଗଛ ଗୋଟେ ଜିନିଷ, ଦେଖ ତା ପତ୍ର ବି ତା ନଡ଼ିଆ।
ଆଉ ଗୋଟେ ଜିନିଷ ତାର ମା ଅଗର ଥାଏ ନା, ଖାଆନ୍ତି ଯୋଉଟା। ନଡ଼ିଆ ବି ଖାଉଛେ, ଡାବ ବି ପିଉଛେ, ଆଉ ତା ସହିତ ଗୋଟେ ନଡ଼ିଆ ଗଛ ହଣା ହେଲା ପରେ ଗୋଟେ ବାହାରେ ନା ଗୋଟେ କେନ୍ଦା।
କେନ୍ଦା।
ତା କନ୍ଦା।
ତାକୁ ବି ଖାଉଛେ, ସେ ମୂଳ ଅଗକୁ ବି ଛାଡୁନାହାନ୍ତି।
ତା କୁଞ୍ଚ ବି ନାଗୁଛି।
ତା କୁଞ୍ଚ ନାହିଁ, ତା ଗଛ ବି ଆଣି ଲଗେଇ ଦଉଛନ୍ତି।
କୁଞ୍ଚ ବି ନାଗୁଛି, ତା ପତ୍ର ବି ନାଗୁଛି, ତା ବାହୁଙ୍ଗା ବି ସବୁ ସବୁର ସେ ନଡ଼ିଆ ଗଛ ନା
ଜାଳ ବି ଜଳୁଛି।
ଲାଗୁଛି।
ଧନ୍ୟବାଦ।
ନଡ଼ିଆ ଗଛ ବି ଜାଳ ବି ହଉଛି।
ଆଉ ସରିଗଲା।
କରିବାନି।
ମାଲୁ ମା, ତତେ କହୁଛି କିଛି କରି ପାରୁନା।
କରିକି ଦେଖାନି ମତେ ସେ, ମୁଁ ଯେତିକି କାଟିଛି କାଢି ଦେଖା।
ମୁଁ ତ ଏତିକି କାଟିକି ତମେ ତ ଦିନ ଯାଉଥିଲ ଦାଣ୍ଡକୁ ଆଇଲ ନା।
ହଁ।
ମୁଁ ସବୁ କାଟିଛି।
ମା କହୁଛି ସବୁ ସେ କାଟିଥିଲା।
ମିଛି ରେ।
ସେ ହାତରୁ କାଢି ପାରୁନି, କହୁଛି ମୁଁ କାଟି ଦେଇଛି।
ମିଛି ମିଛି।
କିଏ ମିଶେଇ?
କ'ଣ କରୁଛ ତମେ? ହେଁ, ନିରୀହ ଛୁଆଟା ସିଏ।
ନିରଛ ବିଷାକ୍ତ ସିଏ।
ବିଶ୍ୱାସ ଭୁକୁଥିଲା, ଚୁପ୍ ହେଲା, ପୁରା ଚୁପ୍ ହେଲା।
ସାଇକେଲ ଚଲେଇଛି ପରା। ମୁଁ ତାର କଣ ତମକୁ କାମୁଡ଼ି ଚାପ। କାମୁଡ଼ିବ ନା।
ସେ ତାକୁ ମୁଁ କାମୁଡୁ, ମତେ କାମୁଡୁଛୁ?
ମତେ କାମୁଡ଼ିବନି, ଜାଣିଛି ମୁଁ ତାକୁ ଛେଚିଦେବି, ମତେ କାମୁଡ଼ିନି।
ଛେଚିଦେ।
ତୁ ତାକୁ ରାଗ ବସା ଆସି କାମୁଡୁ।
କଥା ଭାବିଛ କଣ?
ସେଇଟା ତମକୁ କାମୁଡ଼ିବ।
ଟେଡି।
ସେ ହଉଛି ଟେଡି।
ଓଲେ ଦେ, ଓଲେ ଦେ।
ଠିକ ଧରି, ଠିକ ଧରି, ଠିକ ଦବ।
ଆ ପଳେଆ ଯା ନା।
ପଳେଆ ପଳେଆ। କୁକୁଡ଼ା ଗୁଡ଼ାକ। ହଁ, ବାସ୍ ଷ୍ଟାର୍ଟ। ଓହୋ, ଜଗି ଜଗି ଯାଉଛି, ଖୋଜୁ ତାକୁ ଯେ ଖାଲି ଧରିବି ଖାଲି। ତ ଲକ୍ଷ୍ମୀ ଏବେ ଭାଜିବ ଶାଗ। ତ ଦେଖିପାରୁଥିବେ, କି କି ଶାଗ ସବୁ?
ୟା ନା।
ହଁ।
ସଜନା ଶାଗ।
ହଁ।
ଆଉ କଳମ ଶାଗ।
ହେ, ମିଛ।
ବନ୍ଧାକୋବି।
ବନ୍ଧାକୋବି, ଆଳୁ ଆଉ ସୁଜନା ଶାଗ। ଆଉ
ନା କଣ? ହଁ, ସଜନା ଶାଗ।
ପଡ଼ିକା ଶାଗ ହବ।
ତମେ ତ ଆଜି ଖାଇବନି, ୟା ଦେହରେ କଳମ ଶାଗ ନାହିଁ।
ଦେଖିବା, ଟେଷ୍ଟ ଲାଗିଲେ ଖାଇବା, ନହେଲେ ଖାଇବାନି ଆଉ।
ଟେଷ୍ଟ ଜମା ଲାଗିବନି। ମ୍ୟାକ୍ସ, ଖାଇବୁ ଶାଗ?
ନା, ସେ ଖାଇବନି, ତାର ମାଂସ ଅଛି।
ନେ, ତୁ ଆଳୁ ଖାଇଦେ। ନେଇଗଲା, ଧୀରେ ନେଇ ଦେଖୁଛ ନା, ଖାଇଦେଲା ଦେଖ।
ସେ ଖାଇଦବ।
ବସିକି ଚିକେନ ଖାଇଲା ବେଳେ ଖାଉଛି। ଏ ତରକାରୀଟା ଦେଖ।
ତ ଦେଖିପାରୁଥିବେ, ଖଟା ତରକାରୀ ରେଡି ହେଇସାରିଲାଣି ଅଲରେଡ଼ି।
ଟକ ଭେଣ୍ଡି।
ତ ବାପା ବିକି ଲାଗି ଯାଇଛନ୍ତି, ଦେଖିପାରୁଥିବେ ରାନ୍ଧିବାରେ। ତ ମାନେ ଆମର ମାନେ ମା ନାହିଁ ବୋଲି ଆଜି କେତେ ଜଣ ଦେଖ ଖାଲି ତରକାରୀ ରାନ୍ଧୁଛନ୍ତି। ଇଏ ଏକୁଟୁ ଧରିଛି ଷଣ୍ଡୁ ଆସି, ସେ ସେକୁଟୁ ଧରିଛି ଥାଳି, ସେ ଏକୁଟୁ ବାପା ନାଡୁଛନ୍ତି।
ତୁ ଆଉ ଟିକେ ସାଡକୁ ଯାନି, ସାଡକୁ ଯା।
କିସ ହେ?
ଯା ବେ। ଗୋଟେ କଥା କହିଲା ଆଉ ମାନୁ ନାହିଁ। ଏଠି ଆସିବ କିସ? ଖାଲି ଖାଲି ଖାଇବ ଏଠି ମାଗଣାର।
ଏଇଲୋ ମା, ଏଇଲୋ ମା, ରାଗିଲା କି? ମୁଁ କହିଲି କିସ ହେଲା?
ଦେଖିବୁ ନା ଏଖିନେ? ଯିମି ନା, ଯିମି ନା।
ମାଂସ ନେଇକି ତାକୁ ଦେଖାଇ ଅଛି।
ଏଇ ମଟନ ବଦଲ ତତେ ଆଣିକି ଏଇଠି ମୁଁ ଡାଙ୍ଗେ ଦେବି।
ବାह, ଭାବିଲା କି
ଜାଗା ଧରିବନି।
କିଛି କଡ଼ା ଜାଗା ଧରିବନି। ବାह, ବାସ୍ନା ଆସିଲା। ବସା ବସା, ଆଣ ପତ୍ର ଆଣ, ଏଇ ପତ୍ର ରେଡି କରୁ ଯା, କଦଳୀ ପତ୍ର ରେଡି କର।
କଦଳୀ ପତ୍ର ରେଡି କରିବ।
ଯା।
କଦଳୀ ପତ୍ର ବାନର ସେନା।
ଯାଅ କଦଳୀ ପତ୍ର।
ଜଲ୍ଦି କଦଳୀ ଗଛରୁ ପତ୍ର କାଟିକି ଆଣ।
ତ ଚାଲନ୍ତୁ ଆପଣ, ମୁଁ ଦେଖୁଛି ମା ଆଉ ଲକ୍ଷ୍ମୀ କ'ଣ କରୁଛନ୍ତି ଦେଖ। ତ ଶାଶୁ ବୋହୂ 2 ଜଣ ଶୋଇ ଯାଇଛନ୍ତି। ମା ଏଠି ଘଣ୍ଟା ଫୁଟଉଛି। ଏଇ ଲୋ ମା ଲୋ, ଶୋଇନା ଏଠି ଚାହିଁଛି, ଏଠି ଦେଇକି ହଉଛି, ଏଠି ଶୋଇ ପଡ଼ିଲାଣି। ଉଠୁ, ଏ ଯାଉନ ଏଠି।
ମୁଁ ଗଲେ ମତେ କାମ କଥା କହିବ, ମୁଁ ଶୋଇପଡ଼େ।
ଏ ତ ଜାଣିପାରୁଥିବେ କେତେ ବଡ଼ ଗୁଡ଼ିଆ ଏସବୁ ଦି ଜଣ।
ମତେ ନିଦ ହେଲାଣି।
ତୁ ଏଇଠି ଚାଲୁନୁ, ଉଠି ଯାଉନୁ, ରାନ୍ଧିବୁ ଯାଉନୁ।
ହଁ, ମୁଁ ମାଂସ ଭାତ ହେମିନି।
ସେ ରାନ୍ଧି ତାର କେହି ଖାଇବେନି, ନ ଖା, ଆମେ ରାନ୍ଧିକି ଖାଇଦେବା। ତ ବାପା ଆମର ସିନା କାଟୁଛନ୍ତି ଆଳୁ, ମାନେ ମଟନ ଆଳୁ ପକେଇବା ପାଇଁ ଭୁଲି ଯାଇଥିଲେ, ପୁଣି ଏବେ କାଟୁଛନ୍ତି ଆଳୁ। କି ସେ ତୁ ଜାମା ଖୋଲି ବୁଲୁଛୁ, ଶୀତ ଲାଗୁନି ତୋତେ? ପବନ ଦେଲା ଭାରି ଶୀତ ଲାଗୁଛି। ଚୁପା ଥିଲା ସେଟା ପକେଇ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, ଫାଇନାଲି ଆମ ମଟନ ତରକାରୀ ରେଡି ହେଇଛି। ତ ଆକ୍ଚୁଆଲି ଆମେ ଆଜି ଏଇଠି ଖାଇବୁ।
ତମେ କଢ଼ାରୁ କାହିଁ ନେଇ ଖାଇଲ?
ଟେଷ୍ଟ।
ଟେଷ୍ଟ ନାଇଁ, ପତ୍ର ଖାଅ, କଢ଼ାରେ ଖାଆନ୍ତି ନା ସବୁ, କଢ଼ାରେ ଖାଉଛ।
ଖାଇବନି, ଆମେ ଖାଇଦବା ନା।
ମା ଆଜି ଏମିତି କିଛି ନା, ମାଙ୍କର ଚଳିବନି ଆଜି।
ତ ଦେଖିପାରୁଥିବେ, ଭାତ ବଢ଼ା ଚାଲିଛି ଆମର। ଲକ୍ଷ୍ମୀରେ ବସନ୍ତି, କହିଲେ ଆମକୁ ଗୋଟେ ଗୋଟେ ପିସ୍ ଦେଲେ ଆମେ ଖାଇବୁ। ଦେଖିବା ତମେ ଖାଇପାରିବନି କେହି। ଦେଖିବ, ଆମେ ଖାଇବା, ତମେ ସବୁ ଦେଖିବ, ସେଇଥିପାଇଁ ଡାକିଛି।
ଭାତଟା ଢାଳି ଦଉନୁ ଏକାଥରେ।
ଥାଉ, ସେତିକି ଥାଉ। ଏ କ୍ଷତି ଖାଇଥିଲ ବାଡ଼ିଆ। ବାह, ମଟନ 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 ବସା ମଟନ। ହଁ, ଏଇଟା ନୂଆ ବର୍ଷ ଆଗରୁ ସବୁ ଫିଷ୍ଟ ଆରମ୍ଭ ଶୁଣିଆ, ତାପରେ ଝାମଲ ହବ ଲାଷ୍ଟରେ। ତା ଆଗରୁ ନୂଆ ବର୍ଷ 30 31 ତାରିଖ କରିଦେବା ନିନା କି? ହଁ, 31 ତାରିଖ କରିଦେବା।
ତୁ ଭାତ ଉପରେ ଦଉନୁ।
ନା ନା, ସାଇଡ୍ ଥାଉ।
ଫାଟିଛି ପତ୍ର, ଗଳି ପଡିବ।
ସେ ଗଳୁ, ସେ ଝୁଳ, ସେ ତାଲ ଗଳିବ।
ମୁଁ ବସିଛି ଗୋଟେ ଜାଗାର।
ଗଳିଛି ଭିତରେ।
ତମେ ତ ଉଞ୍ଚା ବିଲରେ ବସ, ମୁଁ ତ ଖାଲିଆ ବିଲରେ ବସ। ଗାଣ୍ଡି ସବୁ ଉଦା ହେଇଗଲାଣି।
ବାପା କହିବେ ମାନେ ଖାଇ ମାନେ ମଟନ ଉଡେଇ ଦେବେ।
ଦେଖିବା ଆଜି କେତେ ବାପା ଯିବା ବୋଲେ ଦି ଜଣ ଭିତରେ କଣ୍ଟେଷ୍ଟ, କିଏ କେତେ ଉଡଉଛି।
ହଁ, କିଏ କିଏ କଣ୍ଟେଷ୍ଟ ନାଗିବ ବାପାଜୀ, କଣ୍ଟେଷ୍ଟ ନାଗିବ।
ରଖି ଟିକେ ମୋ ହାତରେ ପାଣି ଦେନି ଆଉ ତାଙ୍କ ଯାହା।
ତମେ ଖାଇବ ନା କଣ? ଚାରିଆଡେ ତାଙ୍କ ଚାରିଆଡେ ଘୁରୁଛ କାହିଁ?
ବୁଝିପାରୁଛୁ ନା, ମାନେ ଲୋଭ ସହୁନାହିଁ ତ ସେଇଥିପାଇଁ, ମାନେ ସେରଟା ବସେଇଲେ ତ ସେଇଥିପାଇଁ ତାଙ୍କର ଉଠେଇ ନାହାନ୍ତି, ସେଇଥିପାଇଁ ସେ ଲୋଭ ସହୁନି ବୋଲି ସେଇଥିପାଇଁ କହୁଛନ୍ତି ଯେ ଆମେ ଖାଇବା last।
ଦେଖିବା ଆଉ, ଆମେ ଦେଖିବା ଆଉ।
ମା ଆସି ଖାଲି ଘୁରୁଛନ୍ତି, ଏପଟରୁ ସେପଟ ଘୁରୁଛନ୍ତି। କାଲି ଟିକେ ବାସ୍ନା ପାଇଯିବି। ମା କହୁଛନ୍ତି ଯା ନ ଖାଇବ ନାହିଁ।
ଆଜି କରିବା ମଟନ ଫିଷ୍ଟ, ସକାଳୁ ତୁ ସେରଟା ଉଠେଇ ଦେ। ଉଠେଇଲୁନି, କହିଲୁ ନା ଆଉ 2 ଦିନ ପରେ ମୁଁ ଉଠେଇବି।
ତୁ ଖାଇ, ତୁ ଖାଇ, ମୋ ଦରକାର ନାହିଁ।
କୋନ ଛୁଆ ଖାଇନା ମା ପେଟ ଭରିଯିବ।
ଖାଇ ଖାଇ।
ଟେଷ୍ଟ ମାନେ ମା ଖାଲି ଚର୍ବି ଲୋ।
ଆମେ ଖାଉନା, ଆମର ଲୋଭ ହିଁ ନାହିଁ।
ତ ବାପା ଆମର ଏବେ ଧୋଉଛନ୍ତି ବେଲା କାଟିଆ। ମାଲୋ ବାବା, ଧୋଇବେ ନା କହୁଛି ଧୁଅନ୍ତୁ। ସେ ତାର ଖାଇବେନି କି ରହିବେନି। ତା ଲାଷ୍ଟ ଆହୁରି ଏତିକି ବଳିଲା, ତ ଆକୁ ରଖାହବ ଘର। ଓଃ, କି କଷ୍ଟ ବାବା, କେନ୍ ଲାଗୁଛି କଷ୍ଟ?
ଖାଉଥିଲ ହସି ହସି, ଏତେ ଭଲ ଲାଗୁଥିଲା।
ଯେତେବେଳେ ଖାଉଲେ ବଢୁଆ କଲେ, ଯେତେବେଳେ ଖାଉଥିଲେ।
ଭଲ, ତୁ ଖାଇବୁ ନା, ତୁ ଜାଣି ଧୋଇବୁ। ହଁ, ତୋ ମାର ଯୋଉ ଗୀତ ବାହାରୁଛି, ଆଁ କହୁଛି ଯାହା ହଉ ସବୁ କରୁଛନ୍ତି, ମୁଁ ଆଉ ବୁଲୁଛି। ଆଁ
ଚୁଲିଟା ଟିକେ ଛୁଞ୍ଚ ମାରିଦେ ଆଉ।
ମାରିଦେଇଛି, ମାରିଦେଇଛି, ଛୁଞ୍ଚ କନା ମାରିଦେଇଛି। ତ ଚାଲ ଦେଖିବା ଲକ୍ଷ୍ମୀ ଆମର ସନ୍ଧ୍ୟାବେଳେ ଆଜି କ'ଣ ସବୁ ଖାଇବା ପ୍ରସ୍ତୁତ କରୁଛି। ତ ଦେଖିପାରୁଥିବେ, ତ ଲକ୍ଷ୍ମୀ ଏବେ ରେଡ଼ି କରୁଛି ଡାଲି। କ'ଣ କରିବୁ ଡାଲି?
ଡାଲି ବରା କରିବା।
ବଢ଼ା ହବ। ଦେଖିପାରୁଥିବେ, ଲକ୍ଷ୍ମୀ ଅଲରେଡ଼ି ପିଆଜ କାଟି ସାରିଲାଣି। ତ ଏବେ ଡାଲି ଖାଲି ବାଟୁଛି ଆଉ ହେଇଗଲା।
ବେଶୀ ବେଶୀ ପ୍ଲେନ୍ କରୁନୁ।
ନା, ଏମିତି ରହିଲେ ଭଲ ଲାଗେ ବରାଟା। ବରାଟା ନା, ଯୋଉ ଯେତେ ଡାଲିଟା ଯେତେ କ'ଣ କହିବି?
ମୁଁ ଜାଣିଛି ନା।
ଡାଲିଟା ଯେତେ ଅଧା ବଟା, ହଁ ଏବେ କହିଲି, ଡାଲିଟା ଅଧା ବଟା କଲେ ଡାଲିଟା ଟେଷ୍ଟ ଆସେ। ଦେଖ, ମୁଁ ସେଥିପାଇଁ ଅଧା ବଟା କରୁଛି। ମାନେ ଗୋଟା ଗୋଟା ଡାଲି ତା ଦେହରେ ରହିଛି। ଏଇନା ଆମର ମା ପ୍ରସ୍ତୁତ କରିବ ଡାଲି ବରା।
ତୁ ପରା କରୁଛୁ।
ମା କରିବେ, ମୁଁ ଖାଇବି।
ମାଲୋ, ତୁ କରିବୁ ନା ଡାଲି ବଡ଼ା?
ସବୁବେଳେ ମୁଁ କହେ, ମୁଁ ହଉଛି ମାଙ୍କର ଆସିଷ୍ଟ, ମୁଁ ଆସିଷ୍ଟାଣ୍ଟ।
ସେ ହଉଛି ମ୍ୟାନେଜର।
ମୁଁ ସବୁ ଏଠି କରିଦେଇକି ତେଲ କଡ଼ା ବସେଇ ଦେଇ ତେଲ ଢାଳି ଦେଇଯିବି, ଗ୍ୟାସ୍ ବି ଲଗେଇ ଦେଇଯିବି, ସେ ଖାଲି ଆସିବେ ଛାଙ୍କି ଦେବେ। ସେଇଟା ମୁଁ ଖାଇବି।
ତାପରେ ସେତିକି ସିଏ କଲେ କି ସେଇଟା?
ମୁଁ କଲେ ମତେ ଭଲ ଲାଗେନି ଖାଇବା ପାଇଁ।
ନା, ତୁ ଖାଲି ଖାଇଦେଇକି ଖାଲି କରିଦେଇ ଖାଇଦେବୁ ଖାଲି।
ହଁ, ତମେ ତ ଖାଇବନି, ତମକୁ ପୁରା ଭଲ ଲାଗେନି।
ନା, ତୁ ଆଜି କହୁଲା ଚିଲି ଫୁଲକୋବି କରିବୁ ବୋଲି।
କରିବ ରାତି, ଏଇଟା ସନ୍ଧ୍ୟା ଟିଫିନ।
ଓହୋ।
ରାତିକି ଚିଲି କୋବି କରିବା।
ଜଣା ପଡୁଛି ତ ମୁହଁରୁ।
ସତରେ କରିବା?
ହଁ, ନା, ଜଣା ପଡୁଛି।
ମା, ଆମେ କରିବା ନା ଚିଲି? ମା, ତା ଦେହରେ କଣ କଣ ପଡିବ?
ଏଇଲୋ, ବଡ଼ା ଦେହରେ କଣ କଣ ପଡିବ ପଚାର, ପଚାରିଛ ତ।
ଲୁଣ ପଡିବ।
ହୁଁ, ତାପରେ?
ଲଙ୍କା ପା ପରା ବାଟିଛି। ତମେ କଣ ଏମିତି ରାଗ କରିବ ମତେ ଖୁଆଇଦବ? ସାତ ଆଠଟା ଲଙ୍କା ବାଟିଛି ତା ଦେହରେ।
ହୁଁ, ତ ବେଶୀ ଲଙ୍କା ପାଅନା।
ଲଙ୍କା ଗୁଣ୍ଡ।
ତାପରେ?
ଲୁଣଟା ଟିକେ ସ୍ୱାଦ ଅନୁସାରେ ପକେଇଦେବେ। ମୁଁ ପକେଇ ଦଉଛି। ଏତିକି ପକେଇଦେବ।
ମୁଁ ଜାଣିଛି କେତେ ପକେଇବୁ। ତା ମନ ଇଚ୍ଛା ମା ସେ ପକଉଛି ଲୁଣ। ଦେଖ, ଲୁଣ ଜାଣି ସେ କେତେ ପକେଇବୁ ବୋଲି ପଚାରୁଛି। ଏଇଲୋ ମା, ଆଜି ଲୁଣିଆ କରିଦବ ଦେଖିବୁ ର।
ମା, ଗୋଟେ ଚାମଚ ପକେଇଛି, କଣ ଲୁଣିଆ ହେଇଯିବ?
ମୁଁ ଜାଣିଛି।
ହଉ, ଏବେ ରେଡି ହେଇଗଲା।
ହେଇଗଲା। ଏଇଲା ଖାଲି ଲୁଣ ଲଙ୍କା ପକେଇଦେଲା, ହେଇଗଲା ରେଡି। ମୁଁ ଦେଖିପାରୁତେ ଇଏ ତ ଆକୁ ତ ଡାକି ନେଇ ସେ ଦୋକାନକୁ କରତେ କିଛି ଡାଲି ବଡ଼ା।
କଣ ପଡ଼ିବ? ପିଆଜ ପକେଇଲି, ଶୁଖିଲା ଲଙ୍କା ବାଟିଛି, ଆଉ ହଉଛି ଲୁଣ ପକେଇଛି, ଜିରା ଲଙ୍କା ଗୁଣ୍ଡ ପକେଇଛି।
ତ କରିସାରିଲା ଜଣା ପଡ଼େ ଟେଷ୍ଟ ଲାଗୁଛି ନାହିଁ।
ହଁ।
ତ ଲକ୍ଷ୍ମୀ ଏବେ ମିକ୍ସ କରୁଛନ୍ତି ସବୁ।
ଲଙ୍କା ଜିରା ଗୁଣ୍ଡ ପକେଇଛି। ତା ଦେହରେ ଟିକେ ଭୃସଙ୍ଗ।
ତେଲ ଦେଇ ଦେଇଛ?
ମା ଏଥର ବଡ଼ ରୋଷେଇ ଆଇଲେ।
ହଳଦୀ ପଡ଼ିବନି ତା ଦେହରେ, ଏମିତି କରିକି
ଛାଡ଼ିଦବୁ।
ଆଜି ମୁଁ କରିବି।
କରିବ, ଭଲ କଥା। ଯାଉଛି ବସି ମୋର ଗରମ।
ନା ନା, ତମେ ଛିଡ଼ା ହବ ନା, ମତେ ଭୃସଙ୍ଗ ପତ୍ର ଦିଟା ଆଣିଦିଅ।
ତ ତେଲ ପକା ପ୍ରଥମେ ଦେଖି ସେଇ କଲୁଣି କା।
ବରା କରିବା ପରେ ଏମିତି।
ମୁଁ ଜାଣିଛି ତ ବରା କରିବ, ଗୁଲୁଗୁଲା କରିବି, ସେ କରିବା ଲୋକ କରିକି ଦବ, ଖାଇବ।
ଖାଇପାରିବ ତ? ମା ଆଜି ଚିଲି କୋବି କରିବେ। ମା, ଚିଲି କୋବି କରିବ ନା ଆଜି?
ତୁ କରୁନୁ।
ତମେ ପରା କହୁଥିଲ ମସଲାଟା ଏଥର ମୁଁ କରିବି, ଟେଷ୍ଟ।
ଥିଲୁ ମୁଁ ଆଲୁ ପଳେଇଲା ମା।
ମା ସତରେ କହୁଛନ୍ତି, ଆର ଥର ମୁଁ କରିଥିଲି, କହିଲା ଏଥର ମୁଁ ତତେ କରିକି ଖୁଆଇବି। କହିବ କାହାର ଟେଷ୍ଟ, ମୋ କଥା କହିବ।
ହଁ, ହେଲୋ ଆଲୁ କହୁଛି ମୋ କଥା କହିବ, ନିଜେ ପ୍ରଶଂସା ନିଜେ କରିବ ବୋଲି କହୁଛି ମୋ କଥା କହିବ।
ହେଲା।
ତ ଦେଖିପାରୁଥିବେ, ଫାଇନାଲି ଆମର ରେଡି ହେଇଯାଇଛି ବଡ଼ା। କିଏ କଲା? ତୁ କଲୁ ନା ସିଏ କଲା?
ମାତାକୁ ପଚାର।
ତୁ କରୁଛୁ?
ମାତା କରୁଛି।
ମାତା କରୁଛି। ଚିପିଲା ଚିପ ଚିପ ଚିପ, ତେଲ ବାହାରୁଛି ନା ଜଣା ପଡ଼ିବ।
ବାହାରୁଛି, ଦେଖିଲ?
ଏଟା ମା କରିଛି।
ତେଲ ବାହାରୁଛି, ଦେଖିଲ?
ମା କରିଛି, ମା କରିଛି, ମା କରିଛି।
ବାହାରେ ନାହିଁ।
ତେଲ ବାହାରୁଛି, ଦେଖ ନା।
ହଁ, ନା ନାଇଁ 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 ନାଇଁ, ତୁ କରିଦେ, ତୁ କରିଦେଲେ ବହି ପାରୁନି।
ଏମିତି ହାତ ଲାଗିବ ନା।
ସିଏ ଏମିତି ଲାଗିବ।
ଏଠି ରେଡି ହେଇଛି ଚିଲି କୋବି।
ଏତିକି ଚିଲି କୋବି ହବ?
ଏଟା ମୁଁ ଏକଲା ମାଙ୍କର ଖାଇବି, ତମେ ତ ବାବା କଲା ଆଜି କରନି, ତମେ କଲା ଆଜି କରନି।
ନା,
ଆମେ କାଲି ଖାଇଛୁ ଚିଲି କୋବି, ଖାଇବୁ ନା ଆମର ଏତିକି।
ବାବା ଟିକେ ଦେଖାନି।
ହେଟି ଅଛି ତିନି ତିନିଟା ଫୁଲକୋବି ବଡ଼ ବଡ଼।
ଚାଲଣି ଖାଇବା ଆମେ।
ଫାଷ୍ଟ ଖାଇବା, ତାପରେ କରିବା। ଏ ମୋର ତିନିଟା ଦିଟା ହେଇସବୁ, ମୁଁ ବଡ଼ ଛୁଆ ଆଣିପାରିଥାନ୍ତା, ତୁ ଛୋଟଟା, ତୁ ଦିଟା ଖାଇବା ଲୋକ।
ଆମର ତ ଗୋଟେ।
ହଁ, ସେଇ।
ମୋର ଏ ବଡ଼ଟା ଖାଇଦେ, ମୁଁ ଖାଇବି।
ପଳା ପଳା।
ଚାଲ ଚାଲ।
ପଳେଇ ଆସ।
ଟିଭି ଦେଖି ଯା ଖାଇବା। ଆଉ ଏକଟର ଫିଲ୍ମ ଚାଲିଛି ତ ଏକଟର ମା ଲକ୍ଷ୍ମୀ ସମସ୍ତେ ଏଠି ବସି ଏକଟ ଖିଆ ଚଲେଇଛନ୍ତି। ଆମର ଇଏ ବିକି ଆମର ଆସିକି ଆଗରେ ଏଠି ହେଡ ମିଷ୍ଟି ତମେ ସିଏ ସାର୍ ଲୋକ, ସେ ଚେୟାର ବଇଛି, ତାକୁ ଏତେ ଦଉନୁ ତୁ।
ଖାଇଛି।
ନା, ଏକଟ ଖିଆ ହଉଛି, ସେକଟ ଦେଖାଯାଉଛି। मैं आपको यही सलाह दूंगी। ଆମର କି ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ସବୁ ସାଉଥ ଫିଲ୍ମ ଦେଖୁଛନ୍ତି।
माँ की तकलीफें बढ़ती जा रही थी। एक तरफ पति को खो देने का दुख।
ତ ଦେଖିପାରୁଥିବେ, ଫାଇନାଲି ଆମର ରେଡି ହେଇଯାଇଛି। ଆଜି ପୁଣି ଫୁଲ ଚିଲି କୋବି ରେଡି କରୁଛନ୍ତି।
ଯେ ଖାଇବା ଆସନ୍ତୁ।
ହଉ।
ଫୁଲ ଚିଲି କୋବି ହୁଏନି କଣ, ବନ୍ଧା ଚିଲି କୋବି ହୁଏ?
ହଁ, ଚିଲି କୋବି ହେଲା।
ବନ୍ଧାର ଯୋଉ ମଚୁର କିସ।
ସେଟା ମଞ୍ଚୁରିଆନ, ଆଉ ତମେ ବନ୍ଧାକୋବିରେ କରିଥିନି।
ହଁ।
ତମେ କହୁଛ ଫୁଲ ଚିଲି କୋବି।
ହଁ, ସେ ଚିଲି କୋବି।
ବନ୍ଧା ଚିଲିରେ କଣ କୋବି ହୁଏ?
ଚିଲ ଚିଲ।
ହେଲୋ ମାଲୁ, ଶୀତ ଲାଗୁଛି ଟିକେ ଟିକେ ଆଜି।
ସେଠି ଗୋଟେ ଗୋଟେ କଦଳୀ ପାଚୁଛି, ଗାୟବ ହଉଛି କୁଆଡେ?
କେଇଠି?
ମୂଷା ଖାଇନି।
ଏଠି ମୂଷା ପୁରା ଚଢି ଆସି ଖାଇ ଦଉଛି।
ସକାଳୁ ଦେଖିଲି ବଢିଆ ପାଚୁଥିଲା।
ହଁ ପରା। ହଁ।
ଆମ ଘରେ ଦାଉଳିଆ ମୂଷା ଅଛି, ଜାଣିନୁ କି?
ମୁଁ ଗୋଟେ
ତାର ପେଟ ବାହାରିଛି ଟିକେ।
ତାର ଟିକେ ପେଟୁଆ ମୂଷା ଯାହା ପାଉଛି ତାକୁ।
କିଛି ହେଇନି।
ଆଜି ଆଉ ଗୋଟେ।
ତୁ କହନି ସେ ମୂଷା ନାଁ କିସ?
ସେ ହଉଛନ୍ତି ବାବା, ଯାହାଙ୍କର ପେଟ ବାହାରିଛି।
କଥା ହେଲା, ତୁଡ଼ି ପେଟିଆ ସବୁ ଖାଏ, ଗଣେଶ ପେଟିଆ ନାଁରେ ଯାଏ। ତୁଡ଼ି ପେଟିଆ ଖାଉଛି ସବୁ, କିନ୍ତୁ ଗଣେଶ ପେଟିଆ ନାଁରେ ଯାଉଛି।
ପେଟ ବୋଲି ବାବାଙ୍କର, ବାବା ଖାଉଛି।
ତୁ ତ ନିଜେ କହିଲୁ ମୋର ପେଟ ଅଛି, ତତେ ମୁଁ କଣ କହିଲି? ପେଟ ବାଲା ଲୋକ ଜଣେ ଖାଉଛି।
ନା, ମୁଁ କହିଲି ପରା ଗଣେଶ ପେଟୁଆ।
ସିଏ ଦେଖ।
ତୁଡ଼ି ପେଟିଆ ସବୁ ଖାଏ।
କଣ କହୁଛନ୍ତି ସବୁ?
ଗଣେଶ ପେଟିଆ ନାଁରେ ଯାଏ।
ଆଜି ବି ମୁଁ ବି ଗୋଟେ ଖାଇଦେନି, ଆଉ ଗୋଟେ ଫୁଲ ପଡିଯାଇଥିଲା।
ଦେଖିଛୁ?
ଆରେ ଆନେ, ଟେଷ୍ଟ କରିବା।
ମୁସଲି ମୂଷା ଦି ଜଣ ଅଛନ୍ତି।
ନା ନା।
ବାବା
ଆମେ ଏବେ ଟେଷ୍ଟ କରିବୁ।
Piece.
Chicken leg piece, ମଟନ leg piece ରହିଛି।
ଲେଗ ପିସ୍ ଟା ଧର, ଗରମ ନା ଚାହିଁଥିଲେ ଗୋଟେ ଡାକି ଆଣି ଯାଉଛି।
ଆଇଲ ନା, ଆସୁନ।
ହଉ, ତମେ ଫୁଲ ଖାଇଲ, ମତେ ସେଟା ଦଉନ।
ବାଡ଼ି ଦେ, ଥାଳିଆ।
ହୁଁ, ବଢିଆ ହେଇଛି, ମସ୍ତ ମସ୍ତ, ବାह।
ହେଇଛି। ମୁଁ ଟୋଟାଲ ଖାଇନି।
ଏଇଟା ଦେବୁ ନା, ଏଇଟା ବାଡ଼ି ଦେବୁ ନା।
ହୁଁ।
ମାଦୁନ, ତା ଦେହରେ ଥିଲା ପରା ତା ଦେହରେ।
ଅଟା ଥିଲା।
ହୁଁ।
ଆମେ ଏଥର ନ ଖାଇବା, ସେ ତାର ନ ଖାଉଛନ୍ତି ହେଲା।
ଭାରି ସୂତ୍ର ଦେଖାଉଛ, ନ ଖାଉନ, ଏଥର ହାତ ମାରିବନି।
ଆଜି ଲକ୍ଷ୍ମୀ ଏକଲା ଖାଇଦବ ସବୁ।
ମତେ ତ ଏତିକି ହବନି।
ନା, ତାକୁ ଦେ, ସେ ଝାଲ।
ନା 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 ନା, ମିଛ କହିନି, ମିଛ କହିନି, ଏତିକି ହେଇଯିବ ମୋର।
ଏତିକି ହେଇଯିବ ତୋର?
ନା, ମାନେ ଅଧିକା ହେଇଯିବ।
କହିଲେ ଦେଇଦିଅ।
ହଁ, ସେ ସେତିକି ଖାଉ।
ନା ନା, ମୋର ଅଧିକା ହେଇଯିବ, ଅଲଗା ଖାଏନି, ସାଙ୍ଗରେ ଖାଏ। ମୁଁ କୋବି ଛଣା ହଉ ହଉ ପୁରା ପାଞ୍ଚ ଛଅଟା ଖାଇସାରିଲିଣି।
ମୁଁ ତ ଖାଇଥିଲି।
ଚାଲ ଚାଲ, ଆସିଲୁ ନା, କେଇରେ ଆସୁଛ?
ଟ୍ରେନ।
ଟ୍ରେନ ତମ ପାଇଁ ଟ୍ରେନରେ ଘର କତର ହାଇଦ୍ରା ଏକ୍ସପ୍ରେସ ଅଛି।
ହାଇଦ୍ରା ଏକ୍ସପ୍ରେସ ଅଛି।
କଣ ହେଲା? ତାକୁ ଗୋଟେ ଦେଖୁନ।
ହଁ, ସେ ମାଗୁଛି, କହୁଛି ଦଉନି।
ଏଇ।
ସେ ଖାଇସାରିଲାଣି ରୁଟି, ତାପରେ ସେ ଖାଇବ।
ତ ଖାଇସାରିଲୁଣି, ତତେ ଆଗତୁରା ଖାଇବା ଦିଆଯାଇଛି।